ନିର୍ମମ ଭାବରେ ଅତିରିକ୍ତ ବିଏମସି କମିଶନରଙ୍କୁ ମାଡ଼ ମରାଗଲା। ଘଟଣାକୁ ନେଇ ପ୍ରତିବାଦ କରିବେ ସମସ୍ତ ଅଫିସର। ପୋଲିସ କମିଶନରଙ୍କ ସହ କଥା ହେଲେ ବିଏମସି କମିଶନର। ଥାନାରେ ମାମଲା ରୁଜୁ ହୋଇସାରିଛି, ଆକ୍ରମଣକାରୀ ଚିହ୍ନଟ ହୋଇଛନ୍ତି, ଏକଥା ବିଏମସି କମିଶନର କହୁଛନ୍ତି। ବିଏମସି କାର୍ଯ୍ୟାଳୟରେ ଆକ୍ରମଣ ଘଟଣାରେ ପୋଲିସ କମିଶନରଙ୍କ ସହିତ ବିଏମସି କମିଶନର କଥା ହୋଇଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଅତି ନିର୍ମମ ଭାବରେ ଅତିରିକ୍ତ ବିଏମସି କମିଶନରଙ୍କୁ ଆକ୍ରମଣ ହୋଇଛି ଏବଂ ବିଏମସି କମିଶନର ରାଜେଶ ପାଟିଲ ଏ ସୂଚନା ଦେଉଛନ୍ତି ଯେ ପୋଲିସ କମିଶନରଙ୍କ ସହିତ ମୁଁ କଥା ହୋଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପୋଲିସ କମିଶନରଙ୍କୁ କହିଛି ଏବଂ ଏଥିରେ ଆକ୍ରମଣକାରୀ ଚିହ୍ନଟ ହୋଇସାରିଛନ୍ତି। ଏ ବଡ଼ ପ୍ରତିକ୍ରିୟା ଆସୁଛି ବିଏମସି କମିଶନରଙ୍କର। ଘଟଣାକୁ ନେଇ ପ୍ରତିବାଦ କରୁଛନ୍ତି ସମସ୍ତ କର୍ମଚାରୀ। ପୋଲିସ କମିଶନରଙ୍କ ସହିତ ବିଏମସି କମିଶନର ଏ ବାବଦରେ କଥା ହୋଇଛନ୍ତି। ୟାକୁ ବେଶ ଗୁରୁତର ସହ ନିଆଯାଇଛି। ଥାନାରେ ମାମଲା ହୋଇସାରିଛି। ଖାରବେଳନଗର ଥାନାରେ ଏଫଆଇଆର ଦିଆଯାଇ ସାରିଛି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ପକ୍ଷରୁ ଏବଂ ଆକ୍ରମଣକାରୀ ଚିହ୍ନଟ ହୋଇସାରିଛନ୍ତି, ଏକଥା କହୁଛନ୍ତି ବିଏମସି କମିଶନର। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ପଣ୍ଡା, ଏଭଳି ବିଏମସି ଅଫିସ ଭିତରେ ଅତିରିକ୍ତ ବିଏମସି କମିଶନରଙ୍କୁ ଆକ୍ରମଣ କରିବା, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହା ପଛରେ ରାଜନୈତିକ ପୃଷ୍ଠପୋଷକତା ରହିଛି ବୋଲି ଆପଣ ଭାବୁଛନ୍ତି କି? ଓକେ, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଅଶୋକ ପଣ୍ଡାଙ୍କ ସହିତ। ଏବଂ ବିଜେଡି ୟାକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛି ଯେ ବିଜେପିର ପୃଷ୍ଠପୋଷକତାରେ ଏସବୁ ହୋଇଛି। ବିଜେପିର ଜଣେ ଉଚ୍ଚସ୍ତରୀୟ ବା ବଡ଼ ନେତାଙ୍କର ଏମାନେ ହେଉଛନ୍ତି କର୍ମୀ, ଯେଉଁମାନେ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିଛନ୍ତି।